ଉତ୍ତର ଭାରତରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ୫.୫ ରେକର୍ଡ କରାଯାଇଛି। କାର୍ଗିଲ ଲଦାଖରେ ଆଜି ଅପରାହ୍ନ ୩ଟା ୪୮ ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ଉତ୍ତର ଭାରତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ୫.୫ ରେକର୍ଡ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ, କେତେ ପରିମାଣରେ କ୍ଷୟକ୍ଷତି ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। କାର୍ଗିଲ ଏବଂ ଲଦାଖରେ ଆଜି ଅପରାହ୍ନ ୩ଟା ୪୮ ମିନିଟ୍ରେ ଏହି ଭୂକମ୍ପ ଅନୁଭୂତ ହୋଇଥିବାର କଥା ସାମ୍ନାକୁ ଆସିଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି ୫.୫। କିନ୍ତୁ କ୍ଷୟକ୍ଷତି କ'ଣ ଏ ବାବଦରେ ସ୍ପଷ୍ଟ ସୂଚନା ନାହିଁ। ଉତ୍ତର ଭାରତରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ୫.୫ ରେକର୍ଡ କରାଯାଇଛି। ଲଦାଖରେ ଆଜି ଅପରାହ୍ନ ୩ଟା ୪୮ ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିବାର ସୂଚନା ସାମ୍ନାକୁ ଆସିଛି। ଉତ୍ତର ଭାରତରେ ଭୂମିକମ୍ପର ଝଟକା, କିନ୍ତୁ କେଉଁ କେଉଁ ଅଞ୍ଚଳରେ କେତେ ପରିମାଣର ଭୂକମ୍ପ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କ୍ଷୟକ୍ଷତି କ'ଣ ସେ ବାବଦରେ ମଧ୍ୟ ସ୍ପଷ୍ଟ ସୂଚନା ଆସିପାରିନାହିଁ। କିନ୍ତୁ ଯାହା ବର୍ତ୍ତମାନର ସୂଚନା ଆସୁଛି, ଅପରାହ୍ନ ୩ଟା ୪୮ ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଯାହାର ତୀବ୍ରତା ରହିଛି ୫.୫। ଉତ୍ତର ଭାରତରେ ପୁରା ଭୂମିକମ୍ପର ଝଟକା ଅନୁଭୂତ କରିଛନ୍ତି ଲୋକେ। କାର୍ଗିଲ ଏବଂ ଲଦାଖ ଅଞ୍ଚଳରେ ଆଜି ଅପରାହ୍ନ ୩ଟା ୪୮ ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। କିନ୍ତୁ କ୍ଷୟକ୍ଷତି କ'ଣ ସେ ବାବଦରେ ପରବର୍ତ୍ତୀ ସମୟରେ ସୂଚନା ସାମ୍ନାକୁ ଆସିବ।